ମାଛ ଝୋଳ ସମସ୍ତେ ଘରେ ବନାନ୍ତି, କିନ୍ତୁ କ'ଣ ତେଲ ମସଲାରେ ଆଉ କେମିତି ସୁଆଦିଆ ମାଛ ତରକାରୀ ବନେଇବେ, ତ ତା'ର ପ୍ରୋସେସ୍ ଆଜି ଆମେ ଜାଣିବା। ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଯିଏ ବି ମାଛ ତରକାରୀ ଖାଇବ ନା, ତ ସମସ୍ତେ ଆପଣଙ୍କର ବହୁତ ହି ତାରିଫ କରିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମାଛ ତରକାରୀ ବନାଇବା ପାଇଁ ତ ଆଗ ଆମେ ଏକ ମସଲା ରେଡ଼ି କରିବା। ତ ତା ପାଇଁ ନେବା ଆମେ ଏଠି ଗୋଟେ ଚାମଚ ଗୋଟା ଧଣିଆ, ଗୋଟା ଚାମଚ ଗୋଟା ଜିରା, ଆଉ ତା ସହିତ ଏଠି ଆମକୁ ଦରକାର ଅଦା। ଏଠି ମୁଁ ନେଇଛି 1.5 ଇଞ୍ଚର ଅଦା। ଆଉ ଏଇଠି ଆମକୁ ଦରକାର 10ରୁ 12 କଲା ରସୁଣ। ଆପଣମାନେ କେତେ ମାଛ ନେଇଥିବେ ସେଇ ହିସାବରେ ମସଲାର ପରିମାଣକୁ କମ୍ ଅଧିକ କରିପାରିବେ, ଆଉ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କାକୁ ନେବେ। ଏଠି ମୁଁ 5ଟି ଶୁଖିଲା ଲଙ୍କାକୁ ନେଇଯାଉଛି। ପ୍ରଥମେ ଆମେ ଆମର ଶୁଖିଲା ମସଲାକୁ ପ୍ରଥମେ ଗୁଣ୍ଡ କରିନେବା। ଏମିତି କରିବା ଦ୍ୱାରା ଆମର ଯେ ମସଲାଟା ଏକଦମ ଚିକଣ ହୋଇ ବାଟି ହେଇଯିବ। ତ ଏଇଠି ଦେଖନ୍ତୁ, ଶୁଖିଲା ଗ୍ରାଇଣ୍ଡର କରି ମୁଁ ନେଇ ଆସିଛି। ଏବେ ଆମେ ଏଥିରେ ରସୁଣକୁ ଆଉ ଅଦାକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଆମର ମସଲା ଏଠି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ମାଛକୁ ଫ୍ରାଏ କରିବା। ତ ତା ପାଇଁ ମୁଁ ଏଠି ନେଇଛି ଗୋଟେ ନନଷ୍ଟିକ୍ ତାୱା, ଆଉ ସେଥିରେ ନେଇଛି 4ରୁ 5 ଚାମଚ ଏଠି ସୋରିଷ ତେଲ। ଯେତେବେଳେ ବି ଆପଣ ମାଛ ଭାଜୁଛନ୍ତି ନା, ତ ତେଲର ଆମାଉଣ୍ଟଟା ଟିକେ ଅଧିକ ହିଁ ନେବେ। ସୋରିଷ ତେଲ ଯେତେବେଳେ ହାଲକା ଜଷ୍ଟ ଟିକେ ତାତି ଆସିବ ନା, ଆମେ ସେଥିରେ ଟିକେ ଦେଇଦେବା ଗୋଟେ ଚାମଚ ହଳଦୀ ଆଉ କିଛି ଲୁଣ, ଯାହାଦ୍ୱାରା କି ଲୁଣ ଆଉ ହଳଦୀ ଆମ ମାଛ ସହିତ ଭଲସେ ମିଶିବ। ଯେହେତୁ ମୁଁ ମାଛରେ ଲୁଣ ଆଉ ହଳଦୀ ଗୋଳାଏ ନାହିଁ, ତ ଆମେ ପ୍ରାୟ କ'ଣ କରେ ନା, ଯେତେବେଳେ ମାଛ ଭାଜୁ ନା, ସେତେବେଳେ ଆଗରୁ ଆମେ ଗୋଳେଇକି ରଖିଥାଉ। ତ ମୁଁ ଏଇ ମାଛକୁ ସେମିତି ହିଁ ଭାଜୁଛି ଯେହେତୁ, ସେଥିଲାଗି ଆଗ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେଲି, ଯାହାଦ୍ୱାରା କି ମାଛ ଭିତରେ ଭଲସେ ସିଏ ମିଶିଯିବ। ଆଉ ଏଇ ମାଛକୁ ଆମେ ବେଶୀ ଏଠି ଭାଜିବାନି, ଜଷ୍ଟ ହାଲକା ଟିକେ ଭାଜିବା, କାହିଁକି ନା ଏଇ ଯେଉଁ କଞ୍ଚା ମାଛ କହନ୍ତିନି, କଞ୍ଚା ମାଛରେ ହିଁ ଆମେ କରିବା ଯେହେତୁ, ତ ଆମକୁ ଏଠି ବେଶୀ କଡ଼ା ଭାବେ ଫ୍ରାଏ କରିବା ପାଇଁ ପଡ଼ିବନି। ଜଷ୍ଟ ହାଲକା ଟିକେ ଫ୍ରାଏ କରିକି ଆମେ ମାଛକୁ କାଢ଼ି ଆଣିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଏଠି ଆମେ ହାଇରେ ହିଁ ରଖିବା। ଆଉ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମାଛ ଟିକେ ହାଲକା ଫ୍ରାଏ ହେଇଗଲା। ତ ଆମେ ସାବଧାନରେ ଆଉ ଗୋଟେ ସାଇଡ଼୍କୁ ଏମିତି ଚାମଚ ସାହାଯ୍ୟରେ ଓଲଟେଇ ନେବା ଆଉ ତାକୁ ମଧ୍ୟ ହାଲକା ଟିକେ ଫ୍ରାଏ କରିବା। ତ ଆମର ମାଛ ଭଜା ପ୍ରାୟ ଏଠି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ମାଛ ଗୋଟେ ଗୋଟେ କରିକି ପୁରା ସାବଧାନ ଭାବରେ କାଢ଼ିବେ, କାହିଁକିନା ମାଛ ଆପଣଙ୍କର ଭାଙ୍ଗିଯିବାର ବହୁତ ହି ସମ୍ଭାବନା ଥାଏ। କାହିଁକିନା ଆମର ମାଛଟା ବେଶୀ ଭଜା ଯେହେତୁ ହେଇନଥାଏ ନା, ତ ବହୁତ ହି ନରମ ହେଇଥାଏ। ତ ଯେଉଁ ତେଲ ଆମର ସେଇ ତାୱାରେ ରହିଗଲା, ତ ସେଇଠି ଆମେ ଦେଇଦେବା ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ଆମେ ଗ୍ୟାସ୍କୁ ପୁରା ଲୋରେ ହିଁ ରଖିବା, ନହେଲେ ଆମେ ଯେଉଁ ହଳଦୀ ଆଉ ଲଙ୍କା ପକାଇଲେ ନା, ତା ବହୁତ ଶୀଘ୍ର ପୋଡ଼ିଯିବ ଆଉ ତରକାରୀର କଲର୍ଟା ଭଲ ଆସିବନି। ଆଉ ତାପରେ କ'ଣ କଲି, ଯେଉଁ ମସଲା ମୁଁ ଆଗରୁ ପେଷ୍ଟ କରି ରଖିଥିଲି, ତ ତା ଉପରେ ମୁଁ ମସଲାକୁ ଛାଡ଼ିଦେଲି। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଯେ ପର୍ଯ୍ୟନ୍ତ ତା ଦେହରୁ ଗୋଟେ କଞ୍ଚା ବାସ୍ନା ନ ଯାଇଛି ମସଲାର, ସେ ପର୍ଯ୍ୟନ୍ତ ମସଲାକୁ ଟିକେ ଆମେ କଷି ନେବା। ଯେତେବେଳେ ଆମର ମସଲା ଟିକେ କଷି ହେଇ ଆସିବ, ଆମେ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ମଟନ୍ ମସଲା ଆଉ ତା ସହିତ ଦେଇଦେବା ଗୋଟେ ଚାମଚ ଏଠି ଗରମ ମସଲା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ସବୁତକକୁ ଭଲସେ ମିଶାଇ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଯେତେବେଳେ ଦେଖିବେ କି ମସଲା ଆମର କଷି ହେଇଗଲାଣି ଆଉ ତେଲ ଉପରକୁ ଉଠିଗଲାଣି, ଜାଣିବେ ଆପଣଙ୍କର ମସଲା ଏଠି ହେଇଗଲାଣି। ତ ଆମର ଏଠି ମସଲା ପରଫେକ୍ଟ ଭାବେ ହେଇଯାଇଛି, ତେଲ ବି ଉପରକୁ ଉଠିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ନା ମାଛକୁ, ତ ତାକୁ ଗୋଟେ ଗୋଟେ କରିକି ଏମିତି ସାବଧାନ ଭାବେ ଛାଡ଼ିବା ମସଲା ଉପରେ। ବିନା ଟମାଟୋ, ବିନା ପିଆଜରେ ବି ଦେଖନ୍ତୁ ମାଛ ତରକାରୀ ଆପଣଙ୍କର କେତେ ସୁଆଦିଆ ବନିଛି ଆଉ ତା'ର କଲର୍ ବି କେତେ ପରଫେକ୍ଟ ଆସିଛି। ଯେତେବେଳେ ଆମେ ମାଛ ତରକାରୀ ଦେଇଦେବା ନା ମସଲା ଉପରେ, ତ 1ରୁ 2 ମିନିଟ୍ ତାକୁ ଏମିତି ହାଲକା କଷିବା। କଷି ଆସିଲେ, ହାଲକା ଟିକେ କଷି ଯେତେବେଳେ ଆସିବ ମାଛ, ସେତେବେଳେ ଆପଣ ଆପଣଙ୍କ ହିସାବରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବେ।
ତ ପାଣି ଟିକେ ଅଧିକ ଦେବେ, ଯେହେତୁ ମାଛ ଆପଣଙ୍କର ପାଣି ବହୁତ ଟାଣେ। ତ ତା ଉପରେ ଦେଇଦେବା କିଛି ଧନିଆର ପତ୍ର। ତ ତାକୁ ଏବେ ଆମେ ଟିକେ କଭର୍ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମାଛକୁ ଫୁଟାଇବା। ଯେତେବେଳେ ମାଛ ଝୋଳ ଆମର ଫୁଟି ଆସିବ, ଆଉ ଏଠି ଦେଇଦେବା ଫାଳେ ଲେମ୍ବୁ, ଯାହାଦ୍ୱାରା କି ମାଛଟା ଟିକେ ଚଟପଟା ଲାଗିବ। ଗ୍ୟାସ୍କୁ ଏମିତି ହାଇ ଫ୍ଲେମ୍ରେ ରଖିଥିବା ଆଉ ଏବେ ତାକୁ କଭର୍ କରିନେବା, ଯାହାଦ୍ୱାରା କି ମାଛ ଭିତରେ ମସଲାର ଗ୍ରେଭିଟା ବହୁତ ହି ଭଲ ଭାବେ ପଶିବ। ତ ଆମର କଭର୍ ଖୋଲି ଦେଖନ୍ତୁ, ୱାଓ, କେଡ଼େ ସୁନ୍ଦର ବନିଛି ଆପଣଙ୍କର ମାଛ ତରକାରୀ। ଏଠି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଛ ତରକାରୀ ଆପଣ କେମିତି ଘରେ ବନେଇ ପାରିଲେ, ତାହା ବି ବହୁତ ହି କମ୍ ତେଲ ମସଲାରେ ଆଉ ବହୁତ ହି କମ୍ ସମୟରେ। ତ ଆଶା କରୁଛି ଫ୍ରେଣ୍ଡସ୍, ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନେକ୍ସଟ ଆସିବି ଆଉ କିଛି ନୂଆ ଚଟପଟା ରେସିପି ନେଇ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।